ବାଲେଶ୍ୱରରେ ଗର୍ଜିଲା ବନ୍ଧୁକ। ସାଙ୍ଗର ଗୁଳିମାଡ଼ରେ ସାଙ୍ଗ ଆହତ। କାହିଁକି ଗୁଳି ମାରିଲା ଅଭିଯୁକ୍ତ? ଏନେଇ ଖୋଳତାଡ଼ କରୁଛି ପୋଲିସ। ଏକ ସାଙ୍ଗରେ ଖେଳୁଥିଲେ, ଏକ ସାଙ୍ଗରେ ବୁଲୁଥିଲେ, ହେଲେ କ'ଣ ହେଲା କେଜାଣି ପକେଟରୁ ବନ୍ଧୁକ କାଢି ସିଧା ସାଙ୍ଗ ଉପରକୁ ଗୁଳି ଚାଳନା କଲେ। କେହି କିଛି ବୁଝିବା ଆଗରୁ ଅଭିଯୁକ୍ତ ଜଣକ ସେଠାରୁ ଚମ୍ପଟ ମାରିଲେ। ଆଉ କେତେ ଜଣ ସହୃଦୟ ବ୍ୟକ୍ତି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ ଏବଂ ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ମୁଁ କହିପାରିବିନି ରାଗ କ'ଣ ଥିଲା। ଆମେ କେବଳ ଗୋଟେ ଆୱାରନେସ୍ ସିଟିଜେନ୍ ହିସାବରେ ଜଣେ ବିପଦରେ ପଡ଼ିଥିଲା, ତାକୁ ଆମେ ଆଣିକି ହସ୍ପିଟାଲରେ ପହଞ୍ଚେଇକି ପ୍ରିଲିମିନାରୀ ଟ୍ରିଟମେଣ୍ଟଟା କରେଇଛୁ। ବାକି ତ ବାଲେଶ୍ୱର ସିଚୁଏସନ୍ ଯାହା ଦେଖୁଛନ୍ତି, ନବୀନ ପଟ୍ଟନାୟକ ବାଲେଶ୍ୱର ଦାୟିତ୍ୱ ନେବା ପରେ ବାରମ୍ବାର ଗୁଳି ଫୁଟୁଛି, କେଉଁଠି ହଣା କାଟା କୁଟି କ'ଣ କ'ଣ ଯେଉଁ ଠିକଣା ନାହିଁ। ଓଡ଼ିଶା ସରକାର, ଓଡ଼ିଶା ସାରା ଏଇ ପରିସ୍ଥିତି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। କମଲ ଦାସ ନାମକ ଜଣେ ଯୁବକ ତାଙ୍କ ସାଙ୍ଗ ସହ ବସିଥିବା ବେଳେ ସୁଜିଲ ଚୌଧୁରୀ ନାମକ ଜଣେ ଯୁବକ ତାଙ୍କ ଉପରକୁ ଫାୟାରିଂ କରିଥିବା ଆହତଙ୍କ ବାପା ଅଭିଯୋଗ କରିଛନ୍ତି।
ପଚାରିଲେ ଯେତେବେଳେ ସେ କହୁଛି ମୋତେ, ତା କତିକି ଯାଇକି ଯେତେବେଳେ ପଚାରିଲି, କହିଲେ ବାପା ମୋତେ ମାରି ଫୁଟେଇଦେଲା ମୋ ଆଖିଟାକୁ। ମୁଁ କହିଲି କିସ ଫୁଟେଇଲା? କହିଲେ ବନ୍ଧୁକ ମା।
କିଏ ଫୁଟେଇଲା ସେ କହିଲେ?
ସେ ତା ବିହାରୀ ଛୁଆଟା ସେ ସାଙ୍ଗରେ ବସି କାନ୍ଦି, ସେ ବଡ଼ ଫତୁଡ଼ୁଟା ସେଟା।
ଫାୟାରିଂ କ'ଣ ହେଇଛି ବୋଲି ଆପଣ ଜାଣିଛନ୍ତି?
ସେ ନିଜେ କହୁଛି, ଏବେ ବି କହୁଛି, ପଚାରୁନୁ।
ସେପଟେ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ କିନ୍ତୁ ଅଭିଯୁକ୍ତ ଜଣକ ଫେରାର ରହିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।